तुलते तुलते रह जाएगा।
ସେ ବଳଭଦ୍ର।
ବଳଭଦ୍ର, ପୁଣି ଜଗନ୍ନାଥ ଆସିବେ। କୋଉ ଠାକୁର ଆସିନାହାନ୍ତି।
ସେ ସବୁ ସେ ପ୍ରଥମତଃ ଠାକୁର।
ତାପରେ ଇଏ ଆସିବେ, ତାପରେ ସିଏ ଆସିବେ।
ପାଗ ସେ ଠିକ୍ କରିଛି, କିନ୍ତୁ ମୋ ଝାଳ ବହୁଛି। ନେଇ ଧରୁନ, ମୋ ପୁଅ କହ, ପୁଅ କରିବ।
ରହିଲୁ, ଉପରକୁ ଦେଖେଇ କରିବ। ବେଶୀ ନୁହଁ।
ମଝିରେ ସୁଭଦ୍ରା ନୁହଁ।
ସୁଭଦ୍ରା ଆସିବେ। ବଳଭଦ୍ର ଗଲେ ନା, ବଳଭଦ୍ର ଗଲେ ସୁଭଦ୍ରା ଆସିବେ, ତାପରେ ଲାଷ୍ଟକୁ ଜଗନ୍ନାଥ।
ଜଗନ୍ନାଥ ପଛରେ।
ସେ ବା ଆଗେ ବଡ଼ ଭାଇ ଆସିଲା, ଭଉଣୀ ଆସିଲା, ତାପରେ ପୁଣି ଭାଇ ଆସିଲା। ଚଢ଼ଉଛନ୍ତି। ହାତ ଟେକିକି ଜୁହାର ହବ। ଉପରକୁ ହାତ ଟେକିବ। ଏ ଠାକୁରଙ୍କ ପାଖରେ ହାତ ଟେକନ୍ତି ହେଲା। ହାତ ଟେକିବ, ଦି ହାତ ଉପରକୁ ଜୁହାର ହବ। ଗୋଟେ ଠାକୁର ଗଲେ, ଆଉ ଦିଟା ଠାକୁର ଆସିବେ। ଇଏ ଚଢ଼ିଲେ ଛେରା ପହଁରା ହବ, ତାପରେ ଯାଇକି ରଥ ଟାଣିବ। ବୁଝିପାରୁଛ? ଆମେ ଯୋଉ ଟାଇମ୍ ଯାଉଥିଲୁ, ଠାକୁର ଚଢ଼ିବେ। ଆରଥର ଠାକୁର ଚଢ଼ି ଯାଇଥିଲେ।
ଚଢ଼ି ଯାଇଥିଲେ। ଏଟା ଲେଟ୍ କରିପାରୁଛନ୍ତି ତ। ୟା ପୂର୍ବରୁ ଆମେ ଆସିଥିଲେ, ଲୋକ ନଥିଲେ ସେତେ, ଦେଖିନୁ। ଆର ଷ୍ଟପ୍ କରିଦେବି।
ଲାଇଟ୍, ହଁ, ଷ୍ଟପ୍ କରିଦିଅ ଲାଇଟ୍ଟା।
ଲାଇଟ୍ ଜଳୁଛି।
ହଁ। ହଁ।
ଠିଆ ହେଇଛନ୍ତି ପ୍ରଶାନ୍ତ।
ଆଙ୍କୁ ଶୋଇକି ଆଣନ୍ତି, ଆଉ ଜଣେ ଆସିବେ, ଝୁଲିବେ ଏଇଟା ଜଗନ୍ନାଥ। ତମେ ଗୋଟେ କାମ କର, ଏମିତି ବୁଲେଇକି ଚାଲିବ।
ଜଗନ୍ନାଥ ଜଗନ୍ନାଥ କହୁଛନ୍ତି, ହେ ଭକ୍ତଗଣ, ଭକ୍ତମାନେ ଯାଉଥିଲେ ମୋତେ ଦର୍ଶନ କରିବାକୁ। ଦେଖ, ଆଜି ମୁଁ ଆସିଛି ତୁମ ଗହଣକୁ। ଆଜି ଭକ୍ତ ଭଗବାନ।
ବହୁତ ଭିଡ଼ ହେଇଗଲାଣି, କିନ୍ତୁ ଆରଥର ଅପେକ୍ଷା ଏଥର ବହୁତ ଭିଡ଼।
ଆଉ ସବୁ ଲୋକ ଏବେ।
ଭକ୍ତଗଣ।
ଦି ପୁଅଙ୍କର କର।
କ'ଣ କରିବ? ଫଟୋ ଉଠା।
ଭିଡ଼ିଓ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆଜି ଆଉ
ସମସ୍ତେ ଦେଖ ରଥ ହଉଛି। ଜଗନ୍ନାଥଙ୍କ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତେ ଆସନ୍ତୁ ମନ୍ଦିରକୁ। ଦର୍ଶନ ମୁଁ ବି ଯାଇଛି ବାହାରକୁ ଖରା ଦର୍ଶନ ଖାଇକରି ଭକ୍ତମାନଙ୍କୁ ଦର୍ଶନ ଦେଖାଉଛି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ରୂପରେ ଆଜି ଆପଣମାନଙ୍କୁ ସେ ଦର୍ଶନ ଦେବେ। ଆଉ ଏତେ ସୁନ୍ଦର ଦେଖାଯାଉଛନ୍ତି ସେ ଆଜି ଜଗନ୍ନାଥ ଟିକେ ଲାଗୁଛନ୍ତି। ସୁନ୍ଦର ରୂପ ତାଙ୍କର ଆଜି ଦେଖିକି ଆଖିରୁ ଜଳ ପଡ଼ିବ। ଭୋଗ ଏବେ ହେବ ନାହିଁ, ତେର ପହର ହେବ। ତେର ପହର ପରେ ତାପରେ ଦେଖିଲେ ଆପଣଙ୍କର ଭୋଗ ହେବ। ଆସିଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ମୈତ୍ରୀ ଅପା, ମୈତ୍ରୀ ଅପା, ମୈତ୍ରୀ ଅପା, ଖାଲି ଝିଅକୁ ଟିକେ।
ଦେଖନ୍ତୁ,
पूरा पीछे चलिए, पूरा पीछे देखिए, आप लोग पीछे चल जाइए, लग जाएगा आप लोग को।
ବର୍ତ୍ତମାନ ଆରେ ପାଖକୁ ଆସିଲେଣି ଜଗନ୍ନାଥ ସମସ୍ତେ ଦେଖ। ଜୟ ଜଗନ୍ନାଥ।
ଏ ପେଲନି ଟିକେ ରୁହ।
କଲେଜ ଆଇଡେଣ୍ଟି କାର୍ଡ ଧରିକି।
କିନ୍ତୁ ଦେଖିବାକୁ ଭାରି ବଢିଆ।
ଆଉ ମୁଁ ନେଇ ଆସୁଛି କଳ୍କି ରୂପରେ।
ଏଠିକି ଆସ, ଏ ଧରିଥିବ।
ଗ୍ଲାନିର୍ଭବତି ଭାରତ।
ଆଉ ଅଳ୍ପ ସମୟ ପରେ
The Bluetooth device is ready.
ଚାଲ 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 ନା ଚାଲ ରେ।
ମୁଁ ତ କହିବି, ଭୋଗ ଲାଗିଲେ କିଏ ଅବଢ଼ା ଦେବ, ଶୋଷ ଲାଗିଲେ କିଏ ଟଙ୍କ ତୋରାଣି ଦେବ, କିଏ ଦେବ ପ୍ରଭୁ ଜଗନ୍ନାଥ ଦେବ। ବହୁତ ଧନ୍ୟବାଦ। ଆଜି ସମସ୍ତେ ଏକତ୍ରିତ ଏକ ମନ ଏକ ପ୍ରାଣ ଏକ
ଗାଡ଼ି ଆଉଛି ବାବୁ, ଦେଖ।
ଭାବର ସହରେ ଭାବର ଠାକୁର, ଭାବକୁ ନେଇଗଲେ ଅଭାବ ଦୂର। ଭାବରେ ଭାବରେ ଡାକିଲେ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚନ୍ତି, ସମସ୍ତଙ୍କ ହୃଦୟରେ ବିରାଜମାନ କରନ୍ତି। ସେ ହେଉଛନ୍ତି ଆମର 400 କୋଟି ହୃଦୟର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କ ବିନା ଆମେ ଅସାର। ତେଣୁ ଆସନ୍ତୁ, ମୁଁ ତ କହିବି ତୋ ବିନା ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଛନ୍ତି ଆଜି ଠାକୁରଙ୍କ ରଥଯାତ୍ରାରେ କେମିତି କ'ଣ ନାଚୁଛନ୍ତି ରାଧା କୃଷ୍ଣ ହେଇକି। ଆଉ ତାଙ୍କର ଏଥର ଆରଥର ହେଇଥିଲା ଦେବଦାସୀରେ ଜଣେ ନାଚିଥିଲେ, ଆଉ ଏ ବର୍ଷ ରାଧା କୃଷ୍ଣ, କୃଷ୍ଣ ଦୁଇ ଜଣ, ରାଧା ଜଣେ। ଆଉ ଦେଖିପାରୁଛନ୍ତି ରାଧା କୃଷ୍ଣ ନାଚୁଛନ୍ତି କେମିତି, ଆଉ ଗୀତଟା ବି ପ୍ରବଳ ହେଉଛି। ଆଉ ଲୋକ ଏଥର ମାନେ ସବୁ ବର୍ଷ ଭଳିଆ ପୁରୀ ହେଇଯାଇଛି ଆମ ରାଉରକେଲାଟା, ପୁରୀ ଭଳିଆ ଲୋକ ଏଠି ବହୁତ ଭିଡ଼। ଆଉ ଭଗବାନ ଦୟାରୁ ପାଗଟା ବି ଭଲ କରିଛି। ଆଉ ଦେଖିପାରୁଛନ୍ତି କେମିତି କ'ଣ ହେଉଛି ନାଚ, ଦେଖିପାରୁଛନ୍ତି ରାଧା କେମିତି ନାଚୁଛନ୍ତି। ଆଉ ଭଲ ଗୀତଟା ବି, ମାଠିଆର ଗୀତଟା ବି ଭଲ ମାନୁଛି ତାଙ୍କୁ। ଆଉ ରାଧାକୃଷ୍ଣ ଦୁଇ ଜଣ ବି ବନିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଆମ ରାଉରକେଲାରେ ଦେଖିପାରୁଛନ୍ତି ଏମିତି ନୂଆ ନୂଆ ବାହାର କରୁଛନ୍ତି ପ୍ରତ୍ୟେକ ବର୍ଷ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ରଥଯାତ୍ରା ରାଉରକେଲାର କେମିତି କ'ଣ ରହିଛି ଦେଖନ୍ତୁ। ଆଉ ଆପଣ ବି ମନ କରିବେ ଆମ ରାଉରକେଲାକୁ ଆସିକି ରଥଯାତ୍ରା ଦେଖିବା ପାଇଁ। ପୁରୀ ଯାଇପାରୁନାହାନ୍ତି ଯଦି ରାଉରକେଲା ଆସିକି ରଥଯାତ୍ରା ଦେଖିପାରିବେ। ଆଉ ମୋତେ ତ ଏ ନାଚଟା ବହୁତ ଭଲ ଲାଗୁଛି। ଦୁଇ ଜଣ ବି ଭଲ ପରଫେକ୍ଟ ଯୋଡ଼ି ଦୁଇ ଜଣଙ୍କର ବନୁଛି। ଆଉ ସୁନ୍ଦରିଆ ନାଚ ନାଚୁଛନ୍ତି। ଆଉ ଗୋଟେ ଛୋଟ କୃଷ୍ଣ ଅଛନ୍ତି, କଳା ମୁହଁରେ ବୋଳିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ କେତେ ଲୋକ ହେଇଛନ୍ତି ଦେଖିପାରୁଥିବେ, ବହୁତ ପୁରୀ ଠାରୁ ଆହୁରି ବହୁତ ଭିଡ଼।
ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ପିତାମାତା ଏବଂ ଲଗେଇବେ ଏବଂ ଆମ
ସବୁ ସୁବିଧା ଅଛି। ପାଣି ଗାଡ଼ି ମାନେ କେହି ଗୋଟେ ଖାଲି ହାତରେ ଫେରିବେନି, ଏମିତି ହେଇଛି ଯେ କେହି ଗୋଟେ ଖାଲି ହାତରେ ଫେରିବେନି। ଯଦି ଖାଲି ହାତରେ ଆସିଛି କିଛିଟା ନେଇକି ଯିବ କିଛି ଖାଲି ହାତରେ କେହି ଫେରିବେନି। ଦେଖୁଛନ୍ତି ଭୋଗ ଗାଡ଼ି ଆଗରେ ଆଗରେ ଚାଲିଛି କେମିତି। ଆଉ କୃଷ୍ଣ ଆମର ଫଟୋ ଉଠାଉଛନ୍ତି। ଆର ସାଙ୍ଗ ପିଲାମାନେ ମିଶି ଯାଇଛନ୍ତି, ଫଟୋ ଉଠାଉଛନ୍ତି କୃଷ୍ଣ ରାଧା। ଆଉ ଛୋଟ କୃଷ୍ଣଟେ ଦେଖୁଛନ୍ତି, ହେଇ ଠିଆ ହେଇକି ହେଇ କ'ଣ କରୁଛନ୍ତି, ମୁହଁରେ କଳା ବୋଳା ହେଇଛି ତାଙ୍କର। ଦେଖିପାରୁଛନ୍ତି ହେଇ ଛୋଟ କୃଷ୍ଣ। ଦେଖିପାରୁଛନ୍ତି ଛୋଟ କୃଷ୍ଣକୁ। ଆଉ ଏମିତି ମୋ ସହିତ ରହିଥାନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଆଉ ରଥଯାତ୍ରା A to Z ପର୍ଯ୍ୟନ୍ତ, ଠାକୁରଙ୍କ ଝୁଲା କତୁରୁ ରଥରେ ବସିଲା ପର୍ଯ୍ୟନ୍ତ ଆପଣଙ୍କ ସହିତ ସବୁ ସେୟାର କରୁଛି, ଦେଖିପାରିବେ ଆପଣମାନେ ଆମ ରାଉରକେଲା 3 ନମ୍ବର ରଥଯାତ୍ରା କେମିତି ହେଉଛି।
ବ୍ରାହ୍ମଣୀ ନଦୀ
କାହାର କ'ଣ ହେଲା?
ସ୍ୱର ଶୁଖିଲା।
ଶଙ୍ଖ କୋଇଲି ସରସ୍ୱତୀ। ମନେ ରଖିଲ, ସାମୂହିକ ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ ତୁମ ପାଇଁ, ଓଡ଼ିଶାର ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ମନ୍ଦିର ମାଳିନୀ ସହର, ଓଡ଼ିଶାର ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଭୁବନେଶ୍ୱର ରାଇଟ୍ ଆନ୍ସର ଦେଇଛନ୍ତି। ଠିକ୍ କରିଥିବାରୁ ଆମେ
ତା ମୁହଁ।
ଦେଖୁଛ, ନା କ୍ଲିୟର ଆଇଲା।
ସେ ଏମିତି କଣ ଦେଖୁଛୁ? ଯାଇବନି।
ଦେଖିଲେ କଣ?
ଲୋକ ଦେଖାଉଛି।
ଆଉ ଲୋକ ଦେଖାଉନି? କେତେ ଲୋକ ହେଇଛନ୍ତି ଦେଖେଇବୁନି?
ଆଉ ଥରେ, ଆଉ ଥରେ ଟାଣିଦେଲେ ହେଇଯିବ। ଆଉ ଥରେ ବାଁକୁ ରହିଗଲେ ସିଧା ହେଇଯିବ।
ଧୀରେ ଧୀରେ ବାହାକୁ, ଧୀରେ ଧୀରେ ବାହାକୁ, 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 ବାହାକୁ। ଆରେ କଣ ଭାଇ, ମୂଳରୁ ଆରମ୍ଭରୁ ଏତେ ଆମର ଢିଲା ହେଇଗଲାଣି। ହେଲା, ଟିକେ।